ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ରାଜ୍ୟର 22ଟି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଏହାକୁ ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ପାଣିପାଗ ବିଭାଗ। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ରହିଛି। ଅନ୍ୟପକ୍ଷରେ ଆସନ୍ତା 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରରେ ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଆସୁଛି ଆଉ ଏକ ଲଘୁଚାପ, 3ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରରେ ରୂପ ନେବାର ସମ୍ଭାବନା ରହୁଛି। ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ନେଇ ଆଜି ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଆସନ୍ତା 5 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି। ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ପାରମାଣିକ ଦର୍ଶନ। ଏଣିକି ଜଗା ଦର୍ଶନ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଟଙ୍କା। ଶ୍ରୀମନ୍ଦିର ପୁଣି ଥରେ ଆରମ୍ଭ ହେବ ପାରମାଣିକ ଦର୍ଶନ। ବିଭିନ୍ନ ନିଯୋଗ ସହିତ ଆଲୋଚନା ପରେ ଏସ୍ଓପି ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ବସିଥିବା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ବୈଠକରେ ଏହାକୁ ନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ପବିତ୍ର ସ୍ଥାନଗୁଡ଼ିକୁ ଦର୍ଶନ କରିବାକୁ ହେଲେ ତୀର୍ଥଯାତ୍ରୀଙ୍କୁ ମାହାଲା ଦେବାକୁ ପଡ଼ିବ। ରୋଷଘର ଦର୍ଶନ, ରୋହିଣୀ କୁଣ୍ଡରୁ ଜଳ ସଂଗ୍ରହ, କୋଇଲି ବୈକୁଣ୍ଠ ଦର୍ଶନ, ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ, ନରେନ୍ଦ୍ରରେ ସଂକଳ୍ପ ଆଦି ଉପରେ ଦେୟ ମଧ୍ୟ ଆଦାୟ କରାଯିବ। 5ଟି ସଚିବଙ୍କ ଯାଜପୁର ଗସ୍ତର ତିନିୟ ଦିନ। ଯାଜପୁର ଇତିହାସ ପୃଷ୍ଠାରେ ଲେଖାଯିବ ବିକାଶର ନୂତନ ଅଧ୍ୟାୟ। ଜିଲ୍ଲାର ରୂପାନ୍ତରଣ ସହିତ ସାମଗ୍ରିକ ଭାବେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଜପୁରରେ ବିକାଶର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ଗସ୍ତର ତୃତୀୟ ଦିନରେ ସକାଳୁ ସକାଳୁ ମା ବିରଜାଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ବିରଜା ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ମନ୍ଦିରର ରୂପାନ୍ତରଣ ନେଇ ଆଲୋଚନା କରିଥିଲେ। ସେବାୟତ ଏବଂ ସାଧାରଣ ଲୋକଙ୍କ ସହିତ କଥା ହୋଇଥିଲେ 5ଟି ସଚିବ। ପରେ ମିଶନ ଶକ୍ତି କାଫେରେ ପହଞ୍ଚି ମାଆମାନଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥିଲେ। ଏକ ଦେଶ ଏକ ନିର୍ବାଚନ ଦିଗରେ ଆଉ ପାଦେ ଆଗେଇଲା କେନ୍ଦ୍ର ସରକାର। ଏକ ଦେଶ ଏକ ନିର୍ବାଚନ ଦିଗରେ କେନ୍ଦ୍ର ସରକାର ପ୍ରଥମ ପଦକ୍ଷେପ ନେଇଛନ୍ତି। ସରକାର ଏ ଦିଗରେ ବିଚାର କରିବା ପାଇଁ ଏକ କମିଟି ଗଠନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି କମିଟିର ସଭାପତି କରାଯାଇଛି। କମିଟିର ସଦସ୍ୟଙ୍କ ଉପରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରାଯିବ। ତେବେ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧୀ ଦଳ ମଧ୍ୟ ପ୍ରଶ୍ନ କରୁଛନ୍ତି। କଂଗ୍ରେସ ପ୍ରଶ୍ନ କରିଛି, ବର୍ତ୍ତମାନ ଏହାର ଆବଶ୍ୟକତା କ'ଣ? ମୁଦ୍ରାସ୍ଫୀତି, ବେକାରୀ ସମସ୍ୟା ଭଳି ମଧ୍ୟ ପ୍ରଥମ ପ୍ରସଙ୍ଗଗୁଡ଼ିକ ସମାଧାନ କରାଯିବା ଉଚିତ ବୋଲି ମଧ୍ୟ ବିରୋଧୀ କହୁଛନ୍ତି। ଅନୁସୂଚିତ ଜାତି ଜନଜାତି ପିଲାଙ୍କ ପାଇଁ ସରକାରଙ୍କ ଘୋଷଣା। ସରକାରୀ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ସମସ୍ତ ଛାତ୍ରଛାତ୍ରୀ ଏଣିକି ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିପାରିବେ। ସେମାନଙ୍କ ନାମ ଲେଖାଠାରୁ ଆରମ୍ଭ କରିକି ବହି କିଣିବା ପର୍ଯ୍ୟନ୍ତ ସମସ୍ତ ପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ବା MFCY ଅଧୀନରେ ଏହି ବର୍ଗର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ବା MCYକୁ ମେଧାବୀ ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଅଧିକ ବ୍ୟାପକ ମଧ୍ୟ କରାଯିବ। ଚମକିବ ରାଜଧାନୀ ଉପକଣ୍ଠ। 821 ଏକର ଜାଗାରେ ହେବ ନ୍ୟୁ ସିଟି। କମିବ ସହର ମଝିର ଗହଳି। 821 ଏକର ଜାଗାରେ ନିର୍ମାଣ ହେବ ନୂତନ ସହର। 1.5ରୁ 2 ଲକ୍ଷ ଲୋକଙ୍କ ରହଣି ପାଇଁ ନୂତନ ବ୍ୟବସ୍ଥା ହେଉଛି। ଅତ୍ୟାଧୁନିକ ସୁବିଧା ସହିତ 15 ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ। ଆପାର୍ଟମେଣ୍ଟ ନିକଟରେ ଅତ୍ୟାଧୁନିକ ସୁବିଧା ସହଯୋଗ ସହିତ park, gym, market complex, hospital, school, cinema hall, shopping mall, swimming pool, ଖେଳ ପଡ଼ିଆ ଆଦି ନିର୍ମାଣ କରାଯିବ। ପରିବେଶ ଉପଯୋଗୀ ଉତ୍ସାହ ସହିତ ସମ୍ପୂର୍ଣ୍ଣ ନୂତନ ଶୈଳୀରେ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ନ୍ୟୁ ସିଟି। ଭୁବନେଶ୍ୱର ଉପକଣ୍ଠର ଗୋଟପାଟଣା ଏବଂ ଦାସପୁର ମୌଜାରେ ଏଥିପାଇଁ 821 ଏକର ଜମି ମଧ୍ୟ ଚିହ୍ନଟ କରାଯାଇଛି। କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର। ଏଣିକି ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷଠାରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ।
ଅତି କମରେ ସେମାନଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ରହୁଛି। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶାର ପିଲାମାନଙ୍କୁ ନେଇ ଆନ୍ଧ୍ର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ମଧ୍ୟସ୍ଥ ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ ମଧ୍ୟ କରୁଛନ୍ତି। ମଣିପୁରରେ ଥମୁନାହିଁ ହିଂସା। ଗୁଳିକାଣ୍ଡରେ ଗୀତିକାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ। କିଛି ଦିନର ବ୍ୟବଧାନରେ ପୁଣି ଥରେ ମଣିପୁରରେ ହିଂସା ବ୍ୟାପିଛି। ମେଇତି ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ପୁଣି ହିଂସା ସୃଷ୍ଟି ହେବା ସହିତ ଗୁରୁବାର ସାନି ହିଂସାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଗୀତିକାର ରହିଛନ୍ତି। ଗତ ଦିନଠାରୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିବା ହିଂସାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ହୋଇସାରିଛି। ବିଷ୍ଣୁପୁର ଏବଂ ଚନ୍ଦ୍ରଚୂରପୁର ଜିଲ୍ଲା ସୀମାରେ ଏହି ଦୁଇ ସମ୍ପ୍ରଦାୟ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ବିଷ୍ଣୁପୁର ଜିଲ୍ଲାର ଖୋରଟଇଣ୍ଟ ତହସିଲ ଏବଂ ଚୁରାଚାନ୍ଦ ଜିଲ୍ଲାର ଚିମ୍ପଦେଇ ଏବଂ ଖୋପସାଙ୍ଗା ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ଗୁଳିକାଣ୍ଡ ଘଟିଥିଲା। ଆଜି ରାଜ୍ୟର 9ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷାର ସତର୍କତା। ପ୍ରାୟ 2 ସପ୍ତାହ ଧରି ନିୟମିତ ବର୍ଷା ହେବାରୁ ରାଜ୍ୟରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଆସନ୍ନ ଲଘୁଚାପ ବର୍ଷାର ଆଶା ବଢ଼ାଇ ଦେଇଛି। ଆସନ୍ତା 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 3 ତାରିଖରେ ପାଗର ପରିବର୍ତ୍ତନ ଆସିବ। ବାୟୁ ଚଳନରେ ପରିବର୍ତ୍ତନ ସମ୍ଭାବନା ହେତୁ ରାଜ୍ୟରେ 3 ତାରିଖରୁ ମଧ୍ୟ ବର୍ଷା ବିସ୍ତୃତ ବଢ଼ିପାରେ। ପାକିସ୍ତାନୀ ସେନାଙ୍କୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ, 9 ସୈନିକ ନିହତ। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ 9 ଜଣ ସୈନ୍ୟ ନିହତ ହୋଇଥିବା ନେଇ ଏବେ ସୂଚନା ମିଳିଛି। ପାକିସ୍ତାନୀ ସେନାର ଏକ ଦଳକୁ ଟାର୍ଗେଟ କରି ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ବିସ୍ଫୋରଣ 9 ଜଣ ପାକିସ୍ତାନୀ ସେନା ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପାଖତୁନୁ ପ୍ରୋଭିନ୍ସ ବାଲ୍ଖ ଜିଲ୍ଲାରେ ଘଟିଛି ଏହି ବିସ୍ଫୋରଣ। ଏକ ବାଇକରେ ଆସି ନିଜକୁ ବିସ୍ଫୋରଣ କରିଥିଲେ ଜଣେ ଆତ୍ମଘାତୀ। ଭାୟାକମ୍ 18କୁ ମିଳିଲା ଭାରତୀୟ କ୍ରିକେଟ ଟିମ୍ର ଘରୋଇ ମ୍ୟାଚ୍ର ପ୍ରସାରଣର ଅଧିକାର। ଭାରତରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପ୍ରସାରଣ ପାଇଁ ଟିଭି ଏବଂ ଡିଜିଟାଲ ମିଡିଆ ରାଇଟ୍ସ ମଧ୍ୟ ବିକ୍ରି ହୋଇଛି। 5 ବର୍ଷ ପାଇଁ ଏହି ମିଡିଆ ରାଇଟ୍ସକୁ ଆମ୍ବାନୀ ଗ୍ରୁପର ଭାୟାକମ୍ 18 କିଣିଛି। ଏବେ ଭାରତୀୟ ଟିମ୍ର ଘରୋଇ ମ୍ୟାଚ୍ର ସିଧା ପ୍ରସାରଣ ଟିଭିରେ ସ୍ପୋର୍ଟସ 18 ନେଟୱାର୍କ କରିବ। ସେହିଭଳି ମୋବାଇଲ ଏବଂ ଲ୍ୟାପଟପ୍ରେ ଜିଓ ସିନେମା ଭାରତୀୟ ଟିମ୍ର ଘରୋଇ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ କରିବ। ଭାୟା 18 5 ବର୍ଷ ପାଇଁ ମୋଟ 5966 କୋଟି ଟଙ୍କା ବିସିସିଆଇକୁ ପ୍ରଦାନ କରିଛି। ଭାୟାକମ୍ 18 ପ୍ରତି ମ୍ୟାଚ୍ ପାଇଁ 67.8 କୋଟି ଟଙ୍କା ମଧ୍ୟ ପ୍ରଦାନ କରିଛି। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ପ୍ରକାଶ ପାଇଛି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟିର ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ ବା www.bseodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ପରୀକ୍ଷା ଫଳ ମଧ୍ୟ ଦେଖିପାରିବେ। ଏକ୍ସରେ ଆସିବ ନୂତନ ଫିଚର, ବିନା ନମ୍ବରରେ କରିହେବ ଭିଡ଼ିଓ ଏବଂ ଅଡ଼ିଓ କଲ୍। ଏଣିକି ଏକ୍ସ ବା ପୂର୍ବର ଟ୍ୱିଟରରେ କରିହେବ ଅଡ଼ିଓ ଏବଂ ଭିଡ଼ିଓ କଲ୍। ଖୁବ୍ ଶୀଘ୍ର ବିଶ୍ୱର ସବୁଠାରୁ ଲୋକପ୍ରିୟ ଏହି ମାଇକ୍ରୋ ବ୍ଲଗିଂ ଆପ୍ରେ ବ୍ୟବହାରୀଙ୍କ ପାଇଁ କଲିଂ ସୁବିଧାର ନୂତନ ଫିଚର ଆସୁଛି। ଏହାକୁ ନେଇ ଏକ୍ସ ମୁଖ୍ୟ ତଥା ଇଲନ୍ ମସ୍କ ସୂଚନା ଦେଇଛନ୍ତି। ଏକ୍ସରେ ଅଡ଼ିଓ ଭିଡ଼ିଓ କଲ୍ ପାଇଁ ଫୋନ୍ ନମ୍ବର ଆବଶ୍ୟକ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଏହି ସୁବିଧା ଉପଲବ୍ଧ ହେବ ବୋଲି ମସ୍କ ମଧ୍ୟ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଫୋନ୍ ନ ସେୟାର ନା କଲ୍ କରି ମଧ୍ୟ କଲ୍ ଏବଂ ଭିଡ଼ିଓ କଲ୍ କରିହେବ। ଏକ୍ସକୁ ଆସୁଥିବା ଭିଡ଼ିଓ ଏବଂ audio call feature iOS, Android, Mac ଏବଂ ପିସିରେ ମଧ୍ୟ ଏହା ଉପଲବ୍ଧ ରହୁଛି। ସଂସଦର ବିଶେଷ ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ସଂସଦର ବିଶେଷ ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 18ରୁ 22 ଯାଏଁ ହେବ ଏହି ବିଶେଷ ଅଧିବେଶନ। ଏହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। କୁହାଯାଉଛି, ଏହି ଅଧିବେଶନ 5ଟି ବୈଠକ ହେବ। 17ତମ ଲୋକସଭାର ଏହି ତ୍ରୟୋଦଶ ଅଧିବେଶନ ଏବଂ ରାଜ୍ୟସଭାର 281ତମ ଅଧିବେଶନ ହେବ। ଅମୃତ କାଳ ମଧ୍ୟରେ ହେଉଥିବା ସଂସଦର ଏହି ବିଶେଷ ଅଧିବେଶନରେ ସଫଳ ଆଲୋଚନା ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଆସନ୍ତା 21ରେ ବାଚସ୍ପତି ନିର୍ବାଚନ। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିଲାଗି 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 22ରୁ ଆରମ୍ଭ ହୋଇ ଅକ୍ଟୋବର 4 ତାରିଖ ଯାଏଁ ଚାଲିବ ଏହି ଅଧିବେଶନ।
ମୋଟ କେନ୍ଦ୍ର 13 ଚାଲିବ। ଆମେରିକୀୟ ଥିଙ୍କ ଟ୍ୟାଙ୍କ ପିଉର ରିପୋର୍ଟ, ମୋଦିଙ୍କ ନେତୃତ୍ୱକୁ 80% ଭାରତୀୟଙ୍କ ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ନେଇ ଆମେରିକା ଥିଙ୍କ ଟ୍ୟାଙ୍କ ବା ପିଉ ରିସର୍ଚ୍ଚ ପକ୍ଷରୁ ଏକ ସକାରାତ୍ମକ ରିପୋର୍ଟ ପ୍ରକାଶ ପାଇଛି। ବିଶେଷ କରିକି ଭାରତରେ ଜି-20 ସମ୍ମିଳନୀକୁ ନେଇ ଏବେ ବିଶ୍ୱସ୍ତରୀୟ ନେତାମାନେ ଏକାଠି ହେବାକୁ ଯାଉଥିବା ବେଳେ ମୋଦିଙ୍କ ସମ୍ପର୍କରେ ପ୍ରକାଶିତ ଏହି ରିପୋର୍ଟ ଭାରତର ଛବିକୁ ଆହୁରି ଦୀପ୍ତ କରିବ ବୋଲି କୁହାଯାଉଛି। ଏହି ଥିଙ୍କ ଟ୍ୟାଙ୍କ ପକ୍ଷରୁ ମୋଦିଙ୍କ ନେତୃତ୍ୱକୁ ନେଇ ଭାରତରେ ସର୍ଭେ ମଧ୍ୟ କରାଯାଇଥିଲା। ଏଥିରେ ପ୍ରାୟ 80% ଲୋକ ମୋଦିଙ୍କ ସମର୍ଥନରେ ରହିଛନ୍ତି ବୋଲି ପିଉ ରିପୋର୍ଟରେ ମଧ୍ୟ କୁହାଯାଇଛି। ଆଜି ଉଦ୍ଘାଟନ ହେବ ଉତ୍କେଲା ବିମାନ ବନ୍ଦର। ଆଜି ଉଦ୍ଘାଟନ ହେବ ଉତ୍କେଲା ବିମାନ ବନ୍ଦର। ସଜେଇ ହୋଇଯାଇଛି ବିମାନ ବନ୍ଦର। ଦିନ 10ଟା 30ରେ ବିମାନ ବନ୍ଦର ଉଦ୍ଘାଟନ ହେବାକୁ ଥିବାବେଳେ ଭୁବନେଶ୍ୱର ବିମାନ ବନ୍ଦର ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିର ବିକାଶରେ ଯୋଡ଼ି ହେବ ନୂତନ ଫର୍ଦ୍ଦ। ସମୃଦ୍ଧର ଆକାଶରେ ଉଡ଼ାଣ ଭରିବ କଳାହାଣ୍ଡି। ଆଉ କିଛି ସମୟ ପରେ ଭୁବନେଶ୍ୱରକୁ ଉତ୍କେଲାକୁ ଉଡ଼ିବ ବିମାନ। ସବୁଦିନ ସକାଳ 7ଟା 15ରେ ଭୁବନେଶ୍ୱର ଉଡ଼ିବ ବିମାନ ସେବା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ସେବାର ମଧ୍ୟ ଶୁଭାରମ୍ଭ କରିବେ। ସେପ୍ଟେମ୍ବର 1ରୁ ନୂତନ ନିୟମ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ସେପ୍ଟେମ୍ବର ମାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏହି ସମ୍ପର୍କିତ ସୂଚନା ସମସ୍ତଙ୍କ ପାଇଁ ଆବଶ୍ୟକ ରହୁଛି। ଏଥିରେ ନୂତନ ମାସର ପ୍ୟାନ୍, ଆଧାର ଠାରୁ କ୍ରେଡିଟ୍ କାର୍ଡ ଯାଏଁ ଅନେକ ନିୟମ ବଦଳିବାକୁ ଯାଉଛି। ଆରବିଆଇର ଘୋଷଣା ଅନୁଯାୟୀ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 2000 ନୋଟ୍ ମଧ୍ୟ ବଦଳାଯାଇପାରିବ। ଏପରିକି ପରିସ୍ଥିତିରେ ପାଖରେ ଥିବା ଟଙ୍କିଆ ନୋଟକୁ ଯଥାଶୀଘ୍ର ନିକଟସ୍ଥ ବ୍ୟାଙ୍କ ଶାଖାରେ ନଗଦ ଆକାରରେ ବଦଳାଇବା ଉଚିତ ରହୁଛି। ଯଦି ଆପଣ ଏହା ନ କରିଥାନ୍ତି, ଆପଣ 30 ସେପ୍ଟେମ୍ବର ପରେ କିମ୍ବା ଅନ୍ୟ ଅର୍ଥରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବର୍ଷ ଶେଷ ସୁଦ୍ଧା 35,000 ଶିକ୍ଷକ ନିଯୁକ୍ତି। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ ରହୁଛି। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ସମସ୍ତ ଶିକ୍ଷକ ପଦବ ପୂରଣ କରିବାକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଚଳିତ ବର୍ଷ ଶେଷ ସୁଦ୍ଧା ଗଣଶିକ୍ଷା ବିଭାଗ ଅଧୀନରେ 35,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇପାରିବେ। ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ ଗଣଶିକ୍ଷା ବିଭାଗ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବର୍ଷା ଅଭାବରୁ 11ଟି ଜିଲ୍ଲା ସ୍ଥିତି ବେହାଲ, 2ରୁ ଫେରିପାରେ ବର୍ଷା। ରାଜ୍ୟରେ ଦୁର୍ବଳ ମୌସୁମୀ ଯୋଗୁଁ ନିଅଣ୍ଟିଆ ବର୍ଷାର ପ୍ରଭାବ ଜାରି ରହୁଛି। ନିଷ୍କ୍ରିୟ ମୌସୁମୀ ଯୋଗୁଁ ତାତି ବଢ଼ିବା ସହିତ ଗରମ ଗୁଳୁଗୁଳି ମଧ୍ୟ ଲାଗି ରହୁଛି। ବର୍ଷା ଅଭାବରୁ ରାଜ୍ୟର 11ଟି ଜିଲ୍ଲାରେ ସ୍ଥିତି ଖରାପ ହେବାରେ ଲାଗିଛି। 2 ଦିନ ମଧ୍ୟରେ ବର୍ଷା ନହେଲେ ପରିସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଚଳିତ ବର୍ଷ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ଚାଷୀ ଏବଂ ଚାଷ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାରି ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରିଛନ୍ତି। ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବରରେ ଆପଣ ବ୍ୟାଙ୍କକୁ ନ ଯାଇ ମଧ୍ୟ କୌଣସି କାମ କରିବାକୁ ଯୋଜନା ରଖୁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଛୁଟି ତାଲିକା ଦେଖି ନିଜର ପ୍ଲାନିଂ କରିବାକୁ ପଡ଼ିପାରେ। ନଭେମ୍ବର ମାସରେ 16 ଦିନ ବ୍ୟାଙ୍କରୁ ବନ୍ଦ ରହୁଛି ଏବଂ ସେପ୍ଟେମ୍ବରରେ ମଧ୍ୟ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ସବୁ ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ହଲିଡେ ମଧ୍ୟ ସାମିଲ ରହିଛି। ସେପ୍ଟେମ୍ବରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଦ୍ଦଶୀ, ଇଦ୍ ଏଲ୍ ମଦଲା ଭଳି ସବୁ ଉତ୍ସବ ଅନୁଷ୍ଠିତ ହେବ। ଏହାଛଡ଼ା ଜାତୀୟ ସ୍ତର ଛୁଟି ମଧ୍ୟ ପାଳନ ହେବ। ଏଣୁ ସେପ୍ଟେମ୍ବରରେ ବ୍ୟାଙ୍କ ପୁରା 16 ଦିନ ମଧ୍ୟ ବନ୍ଦ ରହିବ। ଅସୁସ୍ଥ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଯିବ ମଧ୍ୟାହ୍ନ ଭୋଜନର ରାସନ। ଏଣିକି ବିଦ୍ୟାଳୟ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନର ଶୁଖିଲା ରାସନ ଦିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଅନୁସାରେ ସେମାନଙ୍କ ଘରେ ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯିବା ସହିତ ରୋଷେଇ ବିବାଦ ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର 3694 ଜଣ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ। ଅପରାଧୀଙ୍କୁ ଧରିବା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ରାଜଧାନୀରେ ଆରମ୍ଭ ହେବ ସହଭାଗିତା। ଏଣିକି ରାଜଧାନୀରେ ଅପରାଧ ଘଟାଇଥିବା ପୂର୍ବରୁ 100 ଥର ଚିନ୍ତା କରିବେ ଅପରାଧୀ। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଆରମ୍ଭ ହେବ ସହଭାଗିତା। ସିସିଟିଭି ସର୍ଭିଲାନ୍ସରେ ରହିବ ଭୁବନେଶ୍ୱର। ଅପରାଧୀଙ୍କୁ ଧରିବା ଏବଂ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ କମିଶନରେଟ୍ ପୋଲିସର ନୂତନ ରଣନୀତି ଦେଖିବାକୁ ମିଳୁଛି। ରାଜଧାନୀରେ ଥିବା ବିଭିନ୍ନ ସୁନା ଦୋକାନ, ସପିଂ ମଲ୍ ଏବଂ ବଡ଼ ଦୋକାନମାନେ ସେଥିରେ ଯୋଡ଼ି ହେବେ। କମିଶନରେଟ୍ ପୋଲିସ ସହିତ ଦୋକାନ, ମଲ୍ଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ୍ ମଧ୍ୟ ସେୟାର ହେବ। ଅପରାଧ ନିୟନ୍ତ୍ରଣ ଏବଂ ଚିହ୍ନଟ କରିବାରେ ଏହି ସିସିଟିଭି ଫୁଟେଜ୍ ମଧ୍ୟ ସହାୟକ ହେବ। ଦୋକାନୀମାନଙ୍କ ଅନୁରୋଧ କରାଯାଇଛି ଯେ ଲାଗିଥିବା ସିସିଟିଭି ମଧ୍ୟରୁ ଅତ୍ୟନ୍ତ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମଧ୍ୟ ରଖିବାକୁ କୁହାଯାଉଛି। ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ଲ୍ୟାଣ୍ଡର ବିକ୍ରମ ପଠାଇଲା ଫଟୋ ବା ରୋଭର ପ୍ରଜ୍ଞାନ। ଭାରତର ଚନ୍ଦ୍ରଯାନ 3ର ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ କାମ କରୁଛି। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନ ଅବତରଣ କରିବା ପରେ ବିଭିନ୍ନ ସମୟରେ ସେମାନେ ଭିନ୍ନ ଭିନ୍ନ ସୂଚନା ପ୍ରଦାନ କରିବାରେ ଲାଗିଛନ୍ତି। ପୂର୍ବରୁ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ରୋଭର ଗତକାଲି ଚନ୍ଦ୍ର ଦକ୍ଷିଣ ମେରୁର ଗନ୍ଧକ ବା ସଲଫରର ସନ୍ଧାନ ପାଇଛି। ଏଥିରେ ଥିବା ଲେଜର ଇଣ୍ଡକ୍ସନ୍ ବ୍ରେକଡାଉନ୍ ସେପ୍ସସନ୍ ବା ଲିପ୍ସ ଉପକରଣ ଚନ୍ଦ୍ର ଦକ୍ଷିଣ ମେରୁରେ ମଧ୍ୟ ଗନ୍ଧକ ଥିବା ନେଇ ସ୍ପଷ୍ଟ କରିଛି। ଚୀନର ନୂତନ ମାନଚିତ୍ର ଜାରି ପରେ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ଚୀନ ସରକାରୀ ଭାବେ ଏକ ନୂତନ ମାନଚିତ୍ର ଜାରି କରିଛି। ଏଥିରେ ଭାରତର ଅରୁଣାଚଳ ପ୍ରଦେଶକୁ ନିଜର ଅଞ୍ଚଳ ଦର୍ଶାଇଛି। ଅରୁଣାଚଳକୁ ଦକ୍ଷିଣ ତିବ୍ଦତ ଭାବେ ନିଜର ଅଞ୍ଚଳ ଦେଖାଇଛି। ଖାଲି ଅରୁଣାଚଳ ପ୍ରଦେଶ ନୁହେଁ, ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗରକୁ ମଧ୍ୟ ଚୀନ ନୂତନ ମାନଚିତ୍ରରେ ସ୍ଥାପିତ କରିଛି। ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରାଳୟ ଦ୍ୱାରା ଏହି ମାନଚିତ୍ର ଜାରି ହୋଇଛି। ସୋମବାର ଦିନ ସର୍ଭେ ଫଙ୍ଗ ଆଣ୍ଡ ମ୍ୟାପିଂ ବା ପବ୍ଲିସିଟି and the national mapping ଅଣ୍ଡରମେସନ୍ସ ବା ପବ୍ଲିକେସନ୍ ୱିକ୍ ଅବସରରେ ଚୀନ ମଧ୍ୟ ଏହା ଜାରି କରିଛି। ତେବେ ଚୀନର ମାନଚିତ୍ର ଆସିବା ପରେ କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀ ମଧ୍ୟ ଟାର୍ଗେଟ କରିଛନ୍ତି। ଜେଲ୍ ବଦଳରେ ନିଜ ଘରେ ରହିବେ କଏଦୀ, ଗୋଡ଼ରେ ଲାଗିବ ଜିପିଏସ୍। ଆଉ ଏକ ନୂତନ ସଂସ୍କାର ଯୋଜନା କରିଛି ଜେଲ୍ ବିଭାଗ। ବିଚାରାଧୀନ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଯାଇ ସେମାନଙ୍କ ଉପରେ ନଜର ରଖାଯିବ। ଏହାଦ୍ୱାରା ଖର୍ଚ୍ଚ କାଟ ମଧ୍ୟ ହୋଇପାରିବ। ଅଭ୍ୟାସଗତ ଅପରାଧୀଙ୍କ ଲାଗି ଏଭଳି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଜେଲ୍ ବିଭାଗ। ସଂସଦୀୟ ବ୍ୟାପାର କମିଟିକୁ ଏକ ସଂକ୍ରାନ୍ତରେ ଜେଲ୍ ବିଭାଗ ପ୍ରସ୍ତାବ ଦେଇଛି ଏବଂ କମିଟି ମଧ୍ୟରେ ଏଥିରେ ସହମତି ପ୍ରକାଶ କରିଛି। ଅନେକ ସମୟରେ ଲୁଟ୍, ଚୋରି ବା ଛିନତରା, ସିନ୍ଧି ଚୋର ବା ନିଶା କାରବାରରେ ସମ୍ପୃକ୍ତ ଅଭ୍ୟାସଗତ ଅପରାଧୀ ଅପରାଧ ଘଟାଇ ଗିରଫ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଜେଲ୍ ପଠାଯାଉଛି। ମାତ୍ର ଜାମିନରେ ଆସିବା ପରେ ସେମାନେ ପୁନର୍ବାର ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଛନ୍ତି। ଏପରିକି ପେଶାଦାର ବିଚାରାଧୀନ କଏଦୀଙ୍କୁ ଜେଲରେ ରଖିବା ଫଳରେ ତାଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜେଲରେ ଖର୍ଚ୍ଚ କରାଯାଉଛି। କ୍ରୀଡ଼ାରେ ଉତ୍କୃଷ୍ଟ ନବୀନ ପୋଷାକ ହେବା 388 କ୍ରୀଡ଼ାବିତ୍ଙ୍କୁ 2.02 କୋଟିର ଆର୍ଥିକ ପୁରସ୍କାର। ଦିନ ଥିଲାବେଳେ ଖେଳିବା ପାଇଁ ଭଲ ପଡ଼ିଆଟିଏ ନଥିଲା, ଅଭ୍ୟାସ କରାଇବା ଲାଗି ପ୍ରଶିକ୍ଷକ ନଥିଲେ। ରାଜ୍ୟର ସୀମା ମଧ୍ୟରେ ସୀମିତ ରହିଯାଉଥିଲା ଓଡ଼ିଶା ପିଲାମାନଙ୍କ ପ୍ରତିଭା। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାର ମନୋଭାବ ବା ପୃଷ୍ଠପୋଷକତା କ୍ରୀଡ଼ା କ୍ଷେତ୍ରକୁ ରାଜ୍ୟକୁ ନୂତନ ପରିଚୟ ଦେଇଛି। କେବଳ ରାଜ୍ୟ କ୍ରୀଡ଼ାର ବିକାଶ ହୋଇନି, ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଯୋଗାଇ ଦେଇ କ୍ରୀଡ଼ାବିତ୍ମାନଙ୍କ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରିବା ସହିତ ରାଜ୍ୟ ସରକାର ଓଡ଼ିଶାକୁ ବିଶ୍ୱର କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପରିଣତ କରିଦେଇଛନ୍ତି। ଆଜିଠାରୁ ଏସିଆ କପ୍ର କ୍ରିକେଟ, ପାକିସ୍ତାନ ଏବଂ ନେପାଳର ଉଦ୍ଘାଟନୀ ମୁକାବିଲା। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 16ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହୋଇଛି। ଏସିଆ ମହାପ୍ରଦେଶର ଶ୍ରେଷ୍ଠ 6 ଦଳକୁ ନେଇ ହାଇବ୍ରିଡ୍ ମଡେଲ ଅନୁସାରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ପାକିସ୍ତାନର 4ଟି ଏବଂ ଶ୍ରୀଲଙ୍କାରେ ଫାଇନାଲ ସହିତ 9ଟି ମ୍ୟାଚ୍ ଖେଳାଯିବ। ବୁଧବାର ମୁଲତାନରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ ହେବ। ଭାରତ ଏହାର ସବୁ ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କାରେ ଖେଳିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ। ଚଳିତ ଥର ଏହି କପ୍ 50 ଓଭର ଫର୍ମାଟରେ ମଧ୍ୟ ଖେଳାଯାଇଥିଲା। ଘରୋଇ ସ୍କୁଲର 20,000 ଆଇଟିଇ ସିଟ୍ ଖାଲି। 25% ଗରିବ ଏବଂ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ାଇବା ଲାଗି ଶିକ୍ଷାଧିକାର ଆଇନରେ ପ୍ରାବଧାନ ରହିଛି। ଏହାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଗଣଶିକ୍ଷା ବିଭାଗ ବର୍ଷରୁ ଆଇଟିଏ ପାରଦର୍ଶୀ ପୋର୍ଟାଲ ନାମରେ ଏକ ଅନଲାଇନ୍ ପୋର୍ଟାଲର ମଧ୍ୟ ବ୍ୟବସ୍ଥା କରିଛି। ପ୍ରସାର ପ୍ରସାରଣ ଅଭାବରୁ ଚଳିତ ବର୍ଷ ମଧ୍ୟ ନାମଲେଖା ଆଶାନୁରୂପ ହୋଇପାରି ନାହିଁ। ଚଳିତ ବର୍ଷ 25% ସିଟ୍ରେ ସମୁଦାୟ 20,131 ଜଣ ପିଲା ନାମ ଲେଖାଇଥିଲେ। ଶିକ୍ଷାଧିକାର ଆଇନ ଅନୁଯାୟୀ 3ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା ଲାଗି ଆଇଟିରେ ବ୍ୟବସ୍ଥା କରାଯାଇଛି। ତଥ୍ୟ ଅନୁଯାୟୀ ଘରୋଇ ସ୍କୁଲରେ ପିଲାଙ୍କ ଲାଗି 25% ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.